ରାସ୍ତାରେ ଯୁବତୀଙ୍କ ଦୁର୍ବ୍ୟବହାର ମାମଲାରେ 7 ରୋଡ ରୋମିଓ ଗିରଫ। 4 ଘଣ୍ଟା ପରେ ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରୁ ମିଳିଲା ଜାମିନ। ସେପଟେ ନିଲମ୍ବିତ ଆଇଆଇସିଙ୍କୁ କ୍ରାଇମବ୍ରାଞ୍ଚର ଜେରା, ମେଜର ଓ ବାନ୍ଧବୀଙ୍କ ବୟାନ ରେକର୍ଡ। ସେନା ପୋଲିସ ବିବାଦକୁ ନେଇ ତେଜିଲା ରାଜନୀତି। ସରକାରଙ୍କୁ ଘେରିଲେ ବିରୋଧୀ। ରାଜଭବନ ଆଗରେ ବିଜେଡିର ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଲା କଂଗ୍ରେସ। ସିପି ଅଫିସ ଆଗରେ ଆପ୍ର ବିକ୍ଷୋଭ। ବିଜେପି କହିଲା ପଲିଟିକାଲ ମାଇଲେଜ ପାଇଁ ବିରୋଧୀଙ୍କ ପ୍ରତିବାଦ। ଉଦାହରଣ ସୃଷ୍ଟି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ବାସଭବନକୁ ସର୍ବସାଧାରଣଙ୍କ ପାଇଁ କଲେ ଉତ୍ସର୍ଗ। କେନ୍ଦୁଝର ମଣ୍ଡୁଆ ଠାରେ ଥିବା ନିଜ ବାସଭବନକୁ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ କଲେ ପରିବର୍ତ୍ତନ। ଭୁଲ କାହାର, କିଏ ଦାୟୀ? 5 ପୋଲିସଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ବାହାରିଲା ସଂଘ। ଭୁବନେଶ୍ୱର ରିଜର୍ଭ ପଡ଼ିଆରେ ଏକଜୁଟ ହେଲେ ଶହ ଶହ ପୋଲିସ। ମହିଳା ଏସ୍ଆଇଙ୍କର ମା କହିଲେ ଝିଅ ନିର୍ଦ୍ଦୋଷ। ସେପଟେ ଅଭିଯୁକ୍ତ ପୋଲିସକୁ ଗିରଫ ଦାବିରେ ଅଡ଼ି ବସିଛି ପୂର୍ବତନ ସେନା କର୍ମଚାରୀ ସଂଘ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାଲିଛି ଜିପିଆର୍ ସର୍ଭେ। ଯାଞ୍ଚ କଲେ ଏନ୍ଜିଆର୍ଆଇର ବୈଷୟିକ ଟିମ୍। ସର୍ଭେ ବେଳେ ବନ୍ଦ ରହିଲା ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ। ମୁଖ୍ୟ ପ୍ରଶାସକ କହିଲେ ଅଧା ରହିଛି ସର୍ଭେ, ଆଉ 2 ଦିନ ଚାଲିବ।